ଆଜି ଜି ଉଦୟଗିରି ଫରେଷ୍ଟର ଟ୍ରେନିଂ ସ୍କୁଲରେ ଫରେଷ୍ଟର ଗାର୍ଡରୁ ଫରେଷ୍ଟର ରୂପେ ପଦୋନ୍ନତି ପାଇଁ ତାଲିମ ଦିଆଯାଉଥିବା 39 ଜଣ ଫରେଷ୍ଟରଙ୍କୁ ବନ୍ୟଜୀବଙ୍କ ସଂରକ୍ଷଣ ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଆଜି ସମସ୍ତ ପୁରୁଷ ଓ ମହିଳା ଫରେଷ୍ଟରମାନଙ୍କୁ ଗଞ୍ଜାମ ଜିଲ୍ଲା କୃଷ୍ଣସାର ମୃଗର ସଂରକ୍ଷଣ ସ୍ଥଳୀ ଭାବେ ପରିଚିତ ଆସିକା ନିକଟସ୍ଥ ଜଗତ ପଡ଼ିଆରେ ତାଲିମ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ନେଇଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୁରୁ। ଏଥିସହ ସହାୟକ ପ୍ରଶିକ୍ଷକ ନୀଳମାଧବ ସାହୁ ଏବଂ ଅବସରପ୍ରାପ୍ତ ଏସିଏଫ୍ ସାର୍ ଶ୍ରୀ ଗୋକୁଳ ଶତପଥୀ ଆଦି ଉପସ୍ଥିତ ଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଆସିକା ରେଞ୍ଜର ପିକେ ସାହୁ, ଫରେଷ୍ଟର କଳ୍ପନା ପ୍ରଧାନ, ଫରେଷ୍ଟର ଗାର୍ଡ ସୁଭାଷ ଗୌଡ଼, ବିଷ୍ଣୁପ୍ରିୟା ପ୍ରଧାନ, ଦୁର୍ଗାମାଧବ ମିଶ୍ର ଆଦି ଉପସ୍ଥିତ ରହି 4 ମାଇଲଠାରେ ଥିବା ସହରାଞ୍ଚଳ ବନୀକରଣ କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ସାହୁ, ରେଞ୍ଜ ଅଫିସର, ଆସିକା ବନାଞ୍ଚଳ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମର ଜି ଉଦୟଗିରି ଟ୍ରେନିଂ ସ୍କୁଲର ପିଲାମାନଙ୍କର ପ୍ରଶିକ୍ଷଣ ନିମନ୍ତେ ଏଇ ବ୍ଲାକ୍ ବକ୍, ଯେଉଁଟା କୃଷ୍ଣସାର ମୃଗର ହାବିଟାଟ୍, ୟାଙ୍କର ପପୁଲେସନ୍ ବିଶଦ ଭାବରେ ସେମାନେ ଜାଣିବା ସହିତ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ସେମାନେ ଆସିଛନ୍ତି। ଆଉ ଏଠୁ ସେମାନେ ଏଇ ଯେଉଁ ପ୍ରାକ୍ଟିକାଲ ଦେଖିକି ଗଲା ପରେ ୟାକୁ କିଛିଟା ସଦୁପଯୋଗ କରିବେ। ଏହାର ହାବିଟାଟ୍ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଏହାର ବିଭିନ୍ନ ପ୍ରକାର ଉନ୍ନତି ହୋଇପାର, ଏହାର ବଂଶବୃଦ୍ଧି ହୋଇପାରିବ, ଏହି ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଠି ଟ୍ରେନିଂ ନେଇ ତାଙ୍କର ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ତାଙ୍କ ପାଠ୍ୟକ୍ରମ ଯାହା ଅଛି, ସେଥିରେ ବି ଏଇଟା ଅନ୍ତର୍ଭୁକ୍ତ ଅଛି।
ଆଚ୍ଛା, ଯେଉଁ ଆଜିର ଏ ଟ୍ରେନିଂ ପ୍ରୋଗ୍ରାମରେ କେଉଁମାନେ ସବୁ ଉପସ୍ଥିତ ଥିଲେ?
ଏଥିରେ ଆମର ଜି ଉଦୟଗିରି ଟ୍ରେନିଂ ସ୍କୁଲର ପ୍ରିନ୍ସିପାଲ ମହୋଦୟ ଆଉ ଅନ୍ୟାନ୍ୟ ଆମର ଇନଷ୍ଟ୍ରକ୍ଟର ବୃନ୍ଦ, ଆମର ଲୋକାଲ ଫରେଷ୍ଟର, 39 ଦିନ ଟ୍ରେନିଂ ଉପସ୍ଥିତ ଥିଲେ।
Bureau report, Isha news Odia.